ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ନା ଆଜି ମନ୍ଦିରରୁ ବ୍ଲଗ୍ ଆରମ୍ଭ। ଆମର ଏଇ ଯେଉଁ ମନ୍ଦିର ଉପରେ ପତାକାଟା ବାର୍ଷିକ ଉତ୍ସବ ପୋତା ହେଇଥିଲା, ଜମା ଉଡ଼ୁନଥିଲା। ଗାଁ ପିଲା ଜଣେ ଆସିଛ ନା, ତା ବାପାଙ୍କୁ କହୁଛନ୍ତି ଟିକେ ସଜ କରିଦେବେ ତାକୁ। ଫୁଲ ଗୁଡ଼ା ହେଇଛି ନାନୀ, ତାର ଫଟୋ ଉଠେଇନେ ଭଲ ଉଠିବନି। ବଢ଼ିଆ ହେଇଛି ଫୁଲ। ଏଇ ଲାଲିଆ ଫୁଲ ଗୁଡ଼ା ନାନୀ କି ଫୁଲ କହନ୍ତି ଲୋ? ଗୋଟେ କି ଫୁଲ କହନ୍ତି? ଏଇଟା ପୂଜା ହୁଏନି ନା? ନାଲିଆ ଫୁଲ ପୂଜା ହେବନି। ଏଇ ଯେ ଏଗୁଡ଼ା ପୂଜା ହେବନି। ଏଗୁଡ଼ା ପୂଜା ହେବ। ତରା ଗେଣ୍ଡୁ। ଆମ ବରକୋଳି ଗଛ ବି ବଢ଼ିଲାଣି। ସକୁ ଆଉ ତା ନିଜେ ନିଜେ ଉଠୁଛୁ ଲୋ। ତାକୁ ଲଗେଇତେ ହେଇ ମଞ୍ଜି ଗୁଡ଼ା ନାନୀ ନେଇକି ପକେଇଦେବୁ। ଏଇ କାଳିଆ କାଳିଆ ମଞ୍ଜି ଆପେ ଆପେ ହେଉଛୁ, ତାକୁ ଆମେ ଲଗେଇ ନେବି ଆପେ। ଯେତେ ଉପୁଡ଼ିକି ବି ଫିଙ୍ଗିଲେଣି। ଛୁଆଟା ମୋର ସକାଳୁ ସକାଳୁ ଆସିକି ତାକୁ ଲଗେଇଦେଲେ ପତାକା ନେଇକି। ଆମର ଗୋଟେ ଗୋଲାପ ଫୁଲ ହେଇଛି ଦୁଇଟା ଲୋ। ଲାଲ ନ ଆଣିକି ଆଣିଛନ୍ତି ଗୋଲାପି କଲର୍। ଲାଲଟା ଟିକେ ଭଲ ଲାଗେ। ଆମର ଖରା ଫୁଟିଲା, ମଲ୍ଲି ଫୁଲ ହେଲା। ହେଇ ରେଟ୍ ତୋ କଥା। ଆମର ଏଇ ଚମ୍ପା, ରୁହ ଟିକେ, ମୁଁ ଟିକେ ଦେଖେଇ ଦିଏ। କୁଆଡ଼େ ଗଲା ଲୋ ସେ ଫୁଲ ଗୁଡ଼ା? ହେଇ।
ମଲି।
ମଲ୍ଲି।
ଆଶା କରିଥିଲି ମଲି କି ମଲି ବାହା ହେଇ ଚାଲିଗଲା।
ନେ ମଲ୍ଲି ନେ। ନବୁନି, ନବୁନି। ଇଏ ଚା ପିଏ ନା ଛୁଆ? ପିଏ।
ଚାର ମାଷ୍ଟର।
ବାବା। ତ ଆମର ଚା ପିଆ ପିଇ ସେକ୍ସନ୍ ସବୁ ସରିଗଲାଣି। ସେ ପିଲାଟାକୁ ତା ଛୁଆଟାକୁ ଟିକେ ଟିକେ ଦେଲି, ସିଏ ପିଇ ଦେଇକି ପଳେଇଗଲେ। ତାପରେ ଆମର ସମସ୍ତେ ପିଇଦେଲୁ। ପିଇଦେଲୁ ମାନେ ମୁଁ ଆଜି ମାତ୍ର 2 ଢୁକ୍ ପିଇଛି, ଜମା ବି ଅଧିକା ପିଉନି। ତା ବାପା ପାଟି କରୁଛନ୍ତି, ଛାଡ଼ିଦେ, ଛାଡ଼ିଦେବି ଯେ ଅଭ୍ୟାସ ହେଇଗଲାଣି ନା। ଯେଇଠି କପେ ପିଉଥିଲି, ତାପରେ ପିଇଲି ଅଧ କପ୍, ଅଧ କପ୍ରେ ବି 2 ଢୁକ୍ ପିଉଛି। କ'ଣ କରିବି, ଆସ୍ତେ ଆସ୍ତେ ତ ଛାଡ଼ିବି। ଯେମିତି ମଦ ନିଶା, ସେମିତିକା ଚା ନିଶା। ମଦ ଠାରୁ ଚା ନିଶା ବଡ଼ ସାଙ୍ଗମାନେ, ଯିଏ ପିଅନ୍ତି ସେ ଜାଣିଥିବେ। ତ ନାନୀ ଯେତେବେଳେ ବାସନ କୁସନ ଆଣିକି ଦେଲେ ନା, ମୁଁ କହିଲି ଟିକେ ସଜେଇ ଦିଏ। ତା ଭିତରୁ ଟିକେ ପବନ ଫବନ ଆସିଲା ଯେ ନାନୀ କହିଲେ, ଯଦି ବର୍ଷା ପବନ ଆସିବ, ଲାଇନ୍ ପଳେଇବ, ତ ଆଗେ ପାଣି ପୁରେଇ ଦେବ, ତାପରେ ଘର ଝାଡ଼ୁ କରିବା, ଲୁଗା କାଚିବା, ଯାହା କରିବା। ପାଣି ପୁରା ସରିଲା ପରେ ରାସ୍ତା ପାଣି ବି ତ ଆସୁଛି। ତ ମୁଁ କହିଲି, ନାନୀ, ଆଉ ଗୋଟେ ବ୍ଲାଙ୍କେଟ୍ ଅଛି, ତାକୁ ଆଜି ଖରା ହେଇଛି ନା, ତ କାଚିଦେବା। କାଚିଦେବା ମାନେ ନାନୀଙ୍କ ଦେହ ମଝିରେ ଟିକେ ଭଲ ନଥିଲା, ସେ ଆସିନଥିଲେ, ସେଥିପାଇଁ ରହିଯାଇଛି। ସହଜେ ଏସି ଦେଉଛନ୍ତି, ଛୁଆମାନେ ତାକୁ ଘୋଡ଼ିକି ଶୋଉଛନ୍ତି। ମୁଁ କହିଲି, ଏଥର ବହୁତ ଖରା ହେଲାଣି, ବେଡ଼ସିଟ୍ ଘୋଡ଼ିକି ଶୁଅ, ସବୁ ବ୍ଲାଙ୍କେଟ୍ ରେଜେଇ ସବୁ ରଖିଦେବା। ମୁଁ ତ ପାରିବିନି, ଛୁଆ ଯେହେତୁ ଘର ଅଛି, ଯେତେ ଜୋରଦରିଆ କାମ, ଓଜନିଆ କାମ ମୋ ପୁଅ ଟିକେ କରିଦେଉଛି। ସେଥିପାଇଁ ନାନୀ ଆଉ ପ୍ରଭୁ ମିଶିକି ତାକୁ ସଫା କରିଦେଲେ। ରାସ୍ତା ପାଣିଟା ଆସୁଛି, ମାନେ ଟାଙ୍କି ପାଣି ଦରକାର ବି ନାହିଁ। ତା ଭିତରେ ତା ବାପାଙ୍କ ପାଇଁ ଗୋଟେ ଦଲିଆ କରିଦେଲେ। ତା ବାପା ଦଲିଆ ଖାଇଦେଇକି ସିଏ ତାଙ୍କ କାମରେ ପଳେଇଗଲେ। ତ ଆ ଭିତରେ ଗାଧୁଆ ପାଧୁଆ ଆମର ସବୁ କାମ ସରିକି, ପୂଜା କାମ ସାରି ପଳେଇ ଆସିଲିଣି। ସକାଳ ଖିଆ ସାରିକି ରୋଷେଇବାସ କରେ। ବଢ଼ିଆ ଆଇଟମ୍ ଆଜି ଆପଣମାନଙ୍କୁ ଦେଖେଇବି, ଦେଖିକି ଆପଣ ଜାଣିପାରୁଥିବେ, ପିତା ଶାଗ। ଚାଲନ୍ତୁ, ଏଥିରେ ମୁଁ କ'ଣ କ'ଣ କରୁଛି ଆପଣ ସମସ୍ତେ ଦେଖନ୍ତୁ। ଦେଇଦେଇଛି ଚାଉଳ, ଚାଉଳ ଭିତରେ ଗୋଟେ ଆଳୁ ପକାଇ ଦେଇଛି। ବାସ୍, ଇଏ हो ଗୟା। ଏଥିରୁ ଅଧେ କରିବି ବଡ଼ା ଆଉ ଅଧେ କରିବି ପତୁଆ। ଏଇଟା ପତୁଆ ପାଇଁ ଥାଉ ଟିକେ ଅଧିକା, ବଡ଼ା ପାଇଁ କମ୍। ପ୍ରଥମେ ତାକୁ ପାଣି ଦେଇକି ବତୁରି ଦେବା। ଯଦି ବତୁରି ନ ଦେବେ ନା, ଯେତେ ସଙ୍ଗେ ସଙ୍ଗେ ଧୁଅନ୍ତୁ ପଛେ ବାଲି ରହିଯିବ। ବାସ୍, ତାକୁ ଛାଡ଼ିଦେବା ବତୁରି ଯାଉ 10-15 ମିନିଟ୍। ମସଲା ସବୁ ରେଡ଼ି କଲା ବେଳକୁ ମୋର ସବୁ ବତୁରି ହେଇଥିବ। ପ୍ରଥମେ ପତୁଆକୁ ବାଟିଦେବା। ତାକୁ ଧୋଇ ଦେଇଛି 2-3 ଥର ପାଣି କରିକି। ବାସ୍, ଗ୍ରାଇଣ୍ଡର ଜାରରେ ପୁରେଇଦେଲି। ମସଲାରେ ନେଇଛି ସୋରିଷ, ଜିରା ଆଉ ରସୁଣ। ଆଉ ଆପଣଙ୍କର ରାଗ ଅନୁଯାୟୀ, ମୋର ଟିକେ କଞ୍ଚା ଲଙ୍କାଟା ଶୁଖି ଯାଉଥିଲା ତ ତାକୁ ଟିକେ ପକେଇକି ଭଲ ସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ପତୁଆ ପାଇଁ ବଟା ହେଇଗଲା, ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ ପୁରା। ଏବେ କ'ଣ କରିବା, ଏମିତି ବଡ଼ା ପାଇଁ କରିବା ହେଲା। ବଡ଼ା ପାଇଁ କାଟିକି କଲେ ବି ବହୁତ ଭଲ, କିନ୍ତୁ ମୁଁ ଆଜି ଟିକେ ଅଲଗା ଟାଇପ୍ରେ କରିବି ନା। ତ ଖାଲି ବେସନରେ ଯଦି ଏଇଟାକୁ ପକେଇକି, ମାନେ ପିତା ଶାଗକୁ, ପିତା ଗମା ଆମର ଏଟାକୁ, ତ ଆକୁ ଯଦି ଖାଲି କରିବେ ତାହେଲେ ଏମିତି ଗୋଟା ଗୋଟା ରଖିଲେ ଭଲ। ଏମିତି ବାଛି ଦେଇଥିବ ଖଣ୍ଡ ଖଣ୍ଡ କରିକି ବା କାଟିକି। କିନ୍ତୁ ମୁଁ ଆଜି ଟିକେ ଅଲଗା ପ୍ରକାର କରିବି, ସେଇଥିପାଇଁ ଆକୁ ଟିକେ ଅଧା ଦରଦରା ଟିକେ କୁଟିଦେବା। ଦେଖନ୍ତୁ କେମିତିକି ଦରଦରା ପେଶିଛି, ଦେଖୁଛନ୍ତି ତ? ତ ଇଏ ହେଇଗଲା ଆମର ବଡ଼ା ପାଇଁ ବଟାବୁଟି। ତାପରେ ସେ ବଡ଼ାରେ ପକେଇବି ମୁଁ ଆଜି ଆଳୁ, ପୁରା ପତଲା ପତଲା କାଟି ଦେଇଛି। ତାପରେ ପକେଇବି ପିଆଜ, ଗୋଟେ ପିଆଜ ନେଇଛି, ବଡ଼ ପିଆଜ, ତାକୁ ବି ଭଲସେ ଚୁନ ଚୁନ କରିକି କାଟି ଦେଇଛି। ଆଉ ଆର ଏକ୍ସଟ୍ରା କ'ଣ ଦରକାର ନା ବେସନ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ବାସ୍ ଏଇ ଚାରିଟା। ବାସ୍, ତାକୁ ଟିକେ ଫେଣ୍ଟା ଫେଣ୍ଟି କରିକି ବଡ଼ା କରିଦେବା। ଆଉ ଅପେକ୍ଷା କରନ୍ତୁ, କାହିଁକିନା ମୁଁ ସବୁ ରେଡ଼ି କରିକି ରଖିଦିଏ। ତାପରେ ଇଏ ହେଲା ମୋର ପତୁଆ ପାଇଁ ବଟା। ପତୁଆ ପାଇଁ ଆଳୁ କଟା ହେଇଛି। ଟିକେ ଜଷ୍ଟ ଟିକେ ଟିକେ ମୋଟା ମୋଟା କାଟିବେ, ନହେଲେ ନା ପୁରା ଫେଣ୍ଟି ଯିବ ଯେ ପତ ପତ ହେଇଯିବ, ଭଲ ଲାଗିବନି। ସେଥିପାଇଁ ଟିକେ ମୋଟା ମୋଟା କଟା ହେଇଛି। ଏବେ ରାନ୍ଧିବା ଆରମ୍ଭ କରିବା। ତ ବଡ଼ା ପାଇଁ ନେଇଛି ଏଠି ମୁଁ ବେସନ, ଏଠି ଜିରା ଗୁଣ୍ଡ, ରାଗ ଲଙ୍କା, ହଳଦୀ ଅଳ୍ପ, ଲୁଣ ସ୍ୱାଦ ଅନୁସାରେ, ଆଉ କଲର୍ ଲଙ୍କା ଟିକେ ଥିଲା ଯେତେବେଳେ ମସଲାଟା ଟିକେ ପକାଇଦେଲି। ଆଉ ଏଇଠି ତ ସବୁ ନେଇଥିଲେ, ଦେଖିଥିଲେ ଆପଣମାନେ। ତ ବେସନ କେତେ ନେବା ନା, ଯେମିତି ବଡ଼ା ଗୋଟେ ପିଆଜି ଟାଇପ୍ର କରିହେବ, ସେଇ ଟାଇପ୍ର ବେସନ ପକାଇବେ। ଯେତେବେଳେ ଗୋଳେଇବେ ଆପଣ ଜାଣିପାରିବେ। ତ ସେଇ ଆକାରରେ ବେସନ ଦିଆଯିବ। ପତୁଆ କରିବା ପାଇଁ ବସେଇ ଦେଇଛି କରେଇ। ଏବେ ଗୋଳାଗୋଳି କାର୍ଯ୍ୟକ୍ରମ ଆରମ୍ଭ ହେବ, କାହିଁକିନା ମୁଁ ଆଜି ଡାଇରେକ୍ଟ ଗୋଳେଇବି, ଡାଇରେକ୍ଟ କରିବି। କେମିତି କ'ଣ କରୁଛୁ ଚାଲନ୍ତୁ ଦେଖିବା। ନେଇଛି ଗୋଟେ ବାସନ, ସେଥିରେ ଆଳୁକୁ ଏମିତି ଚାରି ଥର ଧୋଇକି ଏମିତି ଛାଣି ଦେଇଛି। ସେଥିରେ ଦେଇଦେବା ଆଳୁ। ଦେଇଦେବା ପ୍ରଥମେ ସ୍ୱାଦ ଅନୁସାରେ ଲୁଣ। ଯେତେ ପିତା ଜିନିଷ କରିବେ ନା ସାଙ୍ଗମାନେ, ଟିକେ ଲୁଣ ଅଧିକା ଦେବେ, କାହିଁକି ନା ପିତାଟା ଟିକେ କମ୍ ହୁଏ। ଅଳ୍ପ ଦେବା ହଳଦୀ। ଲଙ୍କା ତ ଦେଇଛି, ମାନେ କଞ୍ଚା ଲଙ୍କା ରାଗ ବି ସେଗୁଡ଼ାକ, ତଥାପି ଟିକେ ଜଷ୍ଟ ଦେଇଦେବା। ତ କିଛି ଜଣା ପଡ଼ିବନି ନା କ'ଣ କହୁଛୁ? ଛାଡ଼ନ୍ତୁ, ସେଟା ଛାଡ଼ି ଦିଅନ୍ତୁ। ଆଉ ଜିରା ବି ଯେତେବେଳେ ମସଲା ଡବା ଖୋଲିଛି, ଟିକେ ଜିରା ଗୁଣ୍ଡ ପକାଇଦେବା। ଆଉ ନେକ୍ସଟ ଦେବା ଯେ ବାଟିକି ରଖିଥିଲି ନା ମୁଁ ପିତାଗମା ପତ୍ରକୁ, ତାକୁ ଗୋଳେଇଦେବା ଭଲ ସେ, ପୁରା ଗୋଳେଇଦେବା। ଅଳ୍ପ ଟିକେ ପାଣି ଦେବା, କାହିଁକିନା ତାଟିଆରେ ସବୁ ଲାଗିଛି। ବାସ୍, ଦେଖନ୍ତୁ, ଭଲ ସେ ଦେଇଦେବା, ଅଧିକା ପାଣି ଦେବା ଦରକାର ନାହିଁ। ତାପରେ କ'ଣ କରିବା? ଆହୁରି ଗୋଟେ ଜିନିଷ ପଡ଼ିବ, ସରିନାହିଁ, କିନ୍ତୁ ଆଗେ ଗୋଳେଇ ଦେବା ଭଲସେ। ଯେମିତିକି ଚୁଲିରେ ପତ୍ର ପୋଡ଼ା ହୁଏନି, ତ ସେଇ ଟାଇପ୍ରେ। ପତ୍ର ପୋଡ଼ାରେ ଏତେ ଟିକେ ପାଣି ଦିଆଯାଏନି। ଆଉ ଯେହେତୁ ଗ୍ୟାସ୍ରେ ମୁଁ କରେଇରେ କରୁଛି, ଏ ଯେ ଖରା, ନହେଲେ ମୁଁ ଚୁଲିରେ କରିଥାନ୍ତି। ଆଉ ଚୁଲିର ଯେ ପତୁଆ ନିଏ ନା ପାଖି, ଚୁଲି ପତୁଆ ଟେଷ୍ଟ କେହି ବି ଦେଇପାରିବେ। ବହୁତ ଖରା, ମରିଯିବି ମୁଁ। ଦେହଟା ବି ସତରେ ମୋର ଭଲ ଲାଗୁନି।
ତୁ ପତୁଆ ମାନେ ତ ନିଜେ ପତୁଆ ହେଇ
ପତୁଆ ହେଇଯିବ, ଠିକ୍ କଥା। ଏମିତି କଥା। ତ ଦେଖନ୍ତୁ, ଏଇଟା ଗୋଳା ଗୋଳି ହେଇଗଲା। ଆପରେ କ'ଣ କରାଯିବ ଜାଣିଛନ୍ତି? ଆପରେ ପଡ଼ିବ ମେନ୍ ଇନଗ୍ରିଡ଼ିଏଣ୍ଟ କ'ଣ?
ତେଲ।
ତେଲ।
ତାପରେ ତାକୁ ଭଲ
ଭଲ ସେ ତାକୁ ଘାଣ୍ଟି ଜଗିଟି ଦେବା, ପୁରା ଗୋଳାଇ ଗୋଳେଇକି ତା ତଣ୍ଟିକି ପୁରା ଚିପି ଦେବା। ଚିପି ତ ହେବନି ଏଥିରେ, କ'ଣ କରିବା? ଗୋଳେଇ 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 ତା ପାଣି କାଢ଼ିଦେବା। ଦେଖନ୍ତୁ, ଭଲସେ ହେଇଗଲା। ହେଇଗଲା ପରେ ଏଠି ଆମର କ'ଣ ହେଇଛି ନା, ଏଠି ଆମର କରେଇ ପୁରା ତାତିକି ଅଛି। ତାପରେ କ'ଣ କରିବା? ହେଲା, ଏଇଟା ଯେ ଲାଗିଛି ନା, ଏଇଟା ଟିକେ ଖାଲି ଧୋଇ ଦେଇକି ପାଣି ଦେବା, ବାସ୍। ଆଉ ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ତାକୁ ଖାଲି କ'ଣ ଢାଙ୍କୁଣି ଦେବେ, ଜୋର ଆଞ୍ଚ ଦେବେନି, ଅଳ୍ପ ସିମ୍ କରିଦେବେ, କମ୍ ବି, ଅତି କମ୍ ବି କରିବେନି। ବାସ୍, ଏମିତି କରିଦେବେ। କରିଦେଇ ସାରିଲା ପରେ ତାକୁ ଏମିତି ଢାଙ୍କୁଣିକି 15 ମିନିଟ୍ ପରେ ଛାଡ଼ିଦେବେ, ପୁରା ହେଇଯିବ। ବଡ଼ା ପାଇଁ ତ ସବୁ ଜିନିଷ ଦେଖେଇ ଦେଇଥିଲି, ଯେଗୁଡ଼ା ସେଗୁଡ଼ା ସବୁ ହେଇଛି। ଆକୁ ଖାଲି ଏମିତିକି ଟ୍ରାନ୍ସଫର୍ କରିବ, ଦେଇକି ଦୋଳା ଦୋଳି କରିଦେବା। ଦୋଳା ଦୋଳି ସରିଗଲା ପରେ ତାକୁ ତାୱାରେ ଥୋଇଦେବା। ଗୋଳା ଗୋଳି କରିବା ବହୁତ ସହଜ ସାଙ୍ଗମାନେ, ପିଆଜି ଟାଇପ୍ର, କିନ୍ତୁ ଏଥିରେ ପାଣି ଦେବେନି। ବଟା ହେଇଥିଲା, ସେଥିରେ ପାଣି ଅଛି। ବେସନ ପକାଇବେ। ମୋର ଟିକେ ବାଇଣ୍ଡିଙ୍ଗ ହେଲାନି ବୋଲି ଆଉ ଟିକେ ଅଧିକା ବେସନ ଦେଇକି ଗୋଳେଇ ଦେଇଛି। ଦେଖୁଛନ୍ତି ନା, ମୋର ପତୁଆ ହେଇଗଲାଣି। ଦେଖନ୍ତୁ, ପାଣି ମରିଗଲାଣି। ତଥାପି ଆକୁ ମୁଁ ଚାରି ପାଞ୍ଚ ଥର, ନହେଲେ କହିବେ ଦିଦି କହିଲେ ନା 15 ମିନିଟ୍ ଢାଙ୍କୁଣି ଦେବେ ହେଇଯିବ। ଆଲୋ ନା, ପୋଡ଼ିଯିବନି। ତାକୁ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ଲୋଡ଼ ଲାଉଡ଼ କରିଦେଇ ସାରିଲା ପରେ ଆଳୁ ବି ବଢ଼ିଆ ସିଝେଇ। ତ ପତୁଆରେ ନା ଅତି ପତ ପତ ହେଲେ ଭଲ ଲାଗେନି। ତ ତାକୁ ଛାଡ଼ି ଦେଇଛି। ଟିକେ ତଳ ପୋଡ଼ି ପୋଡ଼ି ଗଲେ ପାଣିଟା ପୁରା ଶୁଖିଯିବ। ପୁରା ସିମ୍ କରିଦେବା ଗ୍ୟାସ୍ ଇଏକୁ, ବାସ୍, ତାକୁ ଛାଡ଼ିଦେବା। ଏଠି ବି ତା ଭିତରେ ମୋର ରେଷ୍ଟ ହେଇଗଲାଣି। ବଡ଼ା ପାଇଁ ଯେ ଗୋଳେଇକି ରଖିଥିଲି, ବସେଇ ଦେଇ ସାରିଲିଣି ତାୱା, ଆକୁ ବଡ଼ା କରିବା। ଫାଇନାଲି ଆମର ବଡ଼ା ହେଇଗଲା। କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି ନା? ଚାଙ୍ଗା ପୁରା କଡ଼କଡ଼ିଆ, ପୁରା କଡ଼କଡ଼ିଆ। ସେଇ ତାୱାରେ ଦେଇଦେଇଛି, ଟିକେ ଗରମ ରହିବ ନା, ଫୁଲ୍ ଢାଙ୍କୁଡ଼ିବେନି, ନହେଲେ ନରମ ହେଇଯିବ। ପାଖି ଭଲ ହେଇଛି। ହାତଟା ଛାଇ ଛାଟି। ମା ତାଙ୍କର ଅଧଘଣ୍ଟେ ପୂର୍ବରୁ ଖାଇକି ଶୋଇଗଲେଣି। ସେ ଟିକେ ଶୀଘ୍ର ଖାଉଛନ୍ତି ନା, ଅଳ୍ପ ମୁଢ଼ି ଖାଉଛନ୍ତି ନା ସକାଳେ, ସେଥିପାଇଁ ଆମେ ଖାଇବା ଅଧଘଣ୍ଟେ ଘଣ୍ଟେ ଆଗରୁ ମା ଖାଇଦେଉଛନ୍ତି। ତାଙ୍କ ପୁଅ ଆଜି ଆସିନାହାନ୍ତି, ମାନେ ପାଖି ତା ବାପା ସେପଟେ ବାଲେଶ୍ୱର କାମ ଥିଲା, ସିଏ ମୋ ବାପ ଘରକୁ ପଳେଇଗଲେ। ସେଠି ଖାଇକି ଫୋନ୍ କରିଥିଲେ, ମୁଁ ଶୋଇ ଶୁଆ ଗଲିଣି, ତୁମେ ସବୁ ଖାଇଦିଅ। ତ ଗେଟ୍ ଆମେ ଚାବି ଦେଇଦେଉ, ଆସିକି ଖାଇବାକୁ ବସିଗଲୁଣି। ତ ଆଜି ଯେ ଆଇଟମ୍ ଗୁଡ଼ା ସାଙ୍ଗମାନେ ଆପଣମାନଙ୍କୁ ଦେଖେଇଲି, ବହୁତ ଭଲ ଡାଇବେଟିସ୍ ପାଇଁ। ଆପଣମାନେ କ'ଣ କରିବେ ଜାଣିଛନ୍ତି? ବଡ଼ା ଯିଏ ଖାଇବ ଭଲ, ଯିଏ ପତୁଆ ଖାଇଲେ ଭଲ। ଡାଇବେଟିସ୍ରେ ଆଳୁ ଖାଉନାହାନ୍ତି, କିନ୍ତୁ ଏମିତି ପିତା କଲେ ଆଳୁ ବି ତା ଭିତରେ ଖାଇଲେ କିଛି ଅସୁବିଧା ନାହିଁ। ଆଉ ଟିକେ ପିତା କମ୍ ଲାଗିବ ବଡ଼ାରେ, ପିତା ଟିକେ ଲାଗିବ କେଉଁଥିରେ କୁହନ୍ତୁ ନା, ପତୁଆରେ। କିନ୍ତୁ ଡାଇବେଟିସ୍ ଲୋକ ପାଇଁ ମଷ୍ଟ ମଷ୍ଟ ଆପଣ ଦିଅନ୍ତୁ ପିତା। ଆଉ ପ୍ରାୟତଃ ସମସ୍ତଙ୍କ ଘରେ ଡାଇବେଟିସ୍ ଲୋକ ଅଛନ୍ତି, କିଏ ନାହିଁ କାହା ପରିବାର ମାନେ କହିବି ହେବନି। ତ ଯେଉଁମାନଙ୍କୁ ଡାଇବେଟିସ୍ ହେଇଛି ଭଲ, ଯେଉଁମାନେ ନ ହେଇଛି ବି ଆପଣମାନେ ଖାଆନ୍ତୁ ପ୍ରିକସନ୍ ପାଇଁ। ମୋ ମାଆଙ୍କୁ ତ ମସ୍ତ ଲାଗିଲା, ମାନେ ପୁରା ମସ୍ତ।
ତ ଖିଆପିଆ ସରିଲା ପରେ ଅଇଁଠା କଣ୍ଟା ଗୋଟା, ରୋଷେଇ ଘର ପୋଛା, ସବୁ କାମ ସାରିକି ଗଲି ଉପରକୁ ଶୋଇବା ପାଇଁ। କିନ୍ତୁ ମୋ ଦୁର୍ଭାଗ୍ୟ, ଉପରେ ଆମେ ଜମା ବି ଶୋଇନୁ, ପଳେଇ ଆସିଲୁଣି ଘଣ୍ଟେ 2 ଘଣ୍ଟା ପରେ। ଆସିକି ପାଖିରେ ମୁଣ୍ଡା କୁଣ୍ଡ, ସରି, ମୁଣ୍ଡ କୁଣ୍ଡା କୁଣ୍ଡି ଚାଲିଛି। ପାଖିକୁ ରେଡ଼ି କରାହେଉଛି। ଆପଣମାନେ ଭାବୁଥିବେ ପାଖି କେଉଁଠିକି ଯିବ, ନା ପାଖିର ଫଟୋସୁଟ୍ ହେବ ନା ରିଲ୍ସ ହେବ, କାହିଁକି ପାଖି ଏତେ ସଜବାଜ ହେଉଛି? ତ କହି ରଖିବାକୁ ଚାହିଁବି ଯେ ଆଜିଠୁ ପାଖି ଯିବ ଟ୍ୟୁସନ୍। ତ ମୋ ଝିଅ ଆଜି ପ୍ରଥମ ଥର କରିକି, ପ୍ରଥମ ଦ୍ୱିତୀୟ ଯେତେ ପ୍ରଥମ ଯେତେବେଳେ ହେଇଥିଲା ଯାଇଥିଲା ବର୍ଷେ 2 ବର୍ଷ ଟ୍ୟୁସନ୍, ତାପରେ ମୋ ପାଖରେ ପଢ଼ୁଥିଲା। କିନ୍ତୁ ଆଜିଠୁ ତା'ର ଟ୍ୟୁସନ୍ ସେକ୍ସନ୍ ଆରମ୍ଭ ହେଇଗଲା। ଜୀବନର ଗୋଟେ ନୂଆ ଅଧ୍ୟାୟ ଉତ୍କଳ ଦିବସରେ ତା'ର ଆରମ୍ଭ ହେଇଗଲା। ତା ଭାଇ ଯିବ ତାକୁ ଛାଡ଼ିବା ପାଇଁ। ମାନେ ସେଇ ଏକ୍ସାଇଟମେଣ୍ଟ କୁହନ୍ତୁ ବା ଟେନସନ୍ କୁହନ୍ତୁ, ନା ସିଏ ଶୋଇଛି ନା ଆମକୁ ଶୋଇବାକୁ ଦେଲା। ତା ଭିତରେ ଟିକେ ଏଟା ଲଗା ସେଟା ଲଗା, ଜାଣିଛନ୍ତି ଟିକେ ପାଖିର ଟିକେ ନଟଖଟି ଲୋକଟା, ତାର ଏଟା ତାର ସେଟା, ତାକୁ ଟିକେ ବାମ୍ ଲଗେଇଦେଲି ଟିକେ ଜେଲ୍ ଟାଇପ୍ର, ସେ କେମିତି ହେଉଛି ଦେଖୁଛନ୍ତି ନା? ବିନ୍ଦାସ ପାଖି ଆମର। ସାଙ୍ଗମାନେ, ଆପଣମାନେ ତ ଏତେ ସାରା ଭଲ ପାଇବା ଦେଉଛନ୍ତି ପାଖିକୁ, ଆଉ ପାଖିକୁ ବି ଆଶୀର୍ବାଦ ଦିଅନ୍ତୁ ଯାହାର ତା ଟ୍ୟୁସନ୍ ଲାଇଫ୍ଟା ବି ଭଲରେ ଭଲରେ କଟିବ।
ମୁଁ ଖେଳିବି, ସେତେବେଳେ କେହି ନଥିବେ।
ତୁ ଖେଳ, ଟିଭି ଦେଖ, ପାଠ ପଢ଼ିବୁ।
ଆରେ।
ହସି ହସି ଯା, ହସି ହସି ଗା, ହେଲା। ଆଉ ପାଠ କି ସବୁ अपना टाइम आएगा भिड़ू।
अपना टाइम आएगा बेटू। ଜୁହାର ଜୁହାର ମାନେ ଜୁହାର।
ଅପୂର୍ଣ୍ଣା।
ଜୁହାର ହଉନି, ଫାର୍ଷ୍ଟ ଟାଇମ୍ ଯାଉଛି କାରେ।
ହାଇ ହାଇ।
ବୋଉ ଜୁହାର, ଠାକୁରଙ୍କୁ ଜୁହାର, କିସ ଇଏ କିସ?
ଯା ବୁଢ଼ୀଟା ହେଇତା, ମନ ଦେଇକି ପାଠ ପଢ଼।
ତାକୁ ଏଡେ ବଡ ବୁଟା ଟେକିନା ଆଇଲାନି।
ତୋ ପାଖକୁ ଗଲାନି। ଯା। ଉତ୍କଳ ଦିବସର ଆରମ୍ଭ ପାଖିର ଲୋ ମା।
ଏପ୍ରିଲ ମାସ ମୋ ଜନ୍ମ, ଉତ୍କଳ ଦିବସ।
ସେଠି ଗନେ ଏ।
ଏପ୍ରିଲ ମାସରେ ତାର ଜନ୍ମ, ଉତ୍କଳ ଦିବସରେ ତାର ଆରମ୍ଭ।
ମୋର ତ
ଆଗକୁ ଯା, ଆଗକୁ ଯା। ହଁ, ସେ ଜୁହାର ବନା।
ବାସ୍, ମୁଁ ଛୁଇଁ ପିଲାନି ନା। ଜୁହାର ଆଜି ଫାର୍ଷ୍ଟ ଜୁହାର ହେବ, ଆଇଲା ବେଳେ ଜୁହାର ହେବ, ତାପରେ କୋଉ ସର୍ପଣ।
ଏଇ ଯାହା ପଢ଼ା ଦେବେ ସବୁ ନେଇକି ଖାତା ଲେଖିକି ନା, ବେଶୀ କଥା କହିବୁନି, ଦୟା କରିକି ତୋତେ ରିକ୍ୱେଷ୍ଟ।
ବେଶୀ କଥା କହିବୁନି।
ରିକ୍ୱେଷ୍ଟ।
କାହିଁକିନା ତୁ ତ ଯାହାକୁ ନିଜର ଭାବି ନେବୁ, ଘରର ସବୁ ଅଜାଡ଼ି ଦେବୁ ସେଇଠି। ଏତେ ଗେଜରି, ହଁ, ଏଠି ଗେଜରି ହେଇତେ ଯାଉନୁ। ଯିଏ ଯାହା ପଚାରେ ପଦେ ଅଧେ କଥାକୁ, ଘର କଥା କୁଆଡ଼େ କହିବୁନି।
ଆବ।
ଆରେ ନା ରେ।
ବାପା କହିଲା କବ ବାଟରେ ତାର ବୁଝି ବୁଝି ଯିବୁ।
ମୋ କଥାଟା ବୁଝୁଛୁ ନା?
ନା।
ଯାହା ପାଠ ପଢ଼ା ଦେବେ ଖାତାରେ ଲେଖିଦେବୁ ଏଇଥିରେ ବୋଲି କରିକି, ମୁଁ ଏଠି ଦେଖି ମୁଁ ଜାଣିବି। ତୁ କହିବୁ କିଛି ପାଠ ପଢ଼ା ଦିଆହେଇନି।
ଯାଇନି।
ଯାହା ଦେବେ କିଛି କିଛି ପାଠ ପଢ଼ା ଦିଆଗଲା, ସାଙ୍ଗେ ସାଙ୍ଗେ ସେ ଖାତା ଲେଖିଦେବୁ।
ସେଇଠୁ ପିଟି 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 ଘୋଷାରି ଘୋଷାରି।
ମିଛ ଆଉ ଶୁଣ, ଆଉ ଆରମ୍ଭ ହେଉଛୁ। ପ୍ରଭୁ ଯେତେବେଳେ ଯାଇଥିଲା ବି କହିଥିଲି ତୋତେ, ଆଜି ବି ମୁଁ କହିଦେଉଛି, କିଛି କମ୍ପ୍ଲେନ୍ ଯେରକମ ମୋ କାନକୁ ଆସିବ
ନା, ସେଟା ହେଇପାରିବନି। ପାଖି କ୍ଷେତ୍ରରେ ସେଟା ହବନି, କମ୍ପ୍ଲେନ୍ ତ ଆଇବ।
ଯାର କମ୍ପ୍ଲେନ୍ ନ ଆସେ ପାଖି ଏରକମ କିଛି ପେଲି ପେଲି ଯିବ ନା ଭାଇ ଭଉଣୀ।
ହାତୀକୁ ନଉଛୁ ହାତୀ।
ଏଇ ହାତୀକି ନଉଛୁ ହାତୀ, ତୁ ହାତୀ, ମୋ ଛୁଆ ହାତୀ ନୁହେଁ। ଏଇ ବେଶୀ ଗେଜେ ଗେଜେ ଲାଗିନି। ଆଉ ଇଏ କ'ଣ କହୁଥିଲି କହିଲୁ? ଆଉ କିଛି ନା, ଟାଟା ବାବା, ଟାଟା କରୁନୁ କେରେ ବଇଛି ଅନାଛି। ସମୟ ହେଲାଣି ଏବେ 4ଟା। ନା ଶୋଇଲା ଦ୍ୱିପହରେ ନା ଟିକେ ଶୋଇବାକୁ ଦେଲା, ଗେଜରେ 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 ଯାହା ରିଜିଲା କଲା ମୋତେ। ନା ତା ଭାଇ ଶୋଇଛି, ତା ଭାଇ ଯିବ ତାକୁ ଏବେ ଛାଡ଼ିବ, ଛାଡ଼ିକି ଟିକେ ଛର ହେବ, ଛର ହେଇକି ଆସିଲାକୁ ତାର କେତେବେଳେ ହେବ। ପୁଣି ତାଙ୍କ ଟ୍ୟୁସନ୍ 4ଟାରୁ 6ଟା, 3ଟା ବେଳେ କହିଥିଲେ, କିନ୍ତୁ ବହୁତ ଖରା ନା, ତ ପାଖି ତା ବାପା କହିଲେ ନା ନା, ଆଉ 3ଟା ବେଳେ ନୁହେଁ, 4ଟା ବେଳେ ଯିବ। ତ ସିଏ ବି ଯାଉଛି ପାଖି ତା ବାପାଙ୍କର ଟ୍ୟୁସନ୍, ତାଙ୍କର ଛାତ୍ର ପାଖକୁ ପାଖି ଯାଉଛି ପାଠ ପଢ଼ିବାକୁ। ସେ ସ୍ୱାମୀ ସ୍ତ୍ରୀ ବହୁତ ଭଲ, ସେଇଥିପାଇଁ ଗୋଟେ ଭରସା କରିକି ଝିଅକୁ ଏତେ ବାଟ ଛାଡ଼ିଲି। ତଥାପି ଏଇଠୁ ଗାଡ଼ିରେ ଗଲେ 10 ମିନିଟ୍ ପାଖାପାଖି ହେବ ରାସ୍ତା, କି 15 ମିନିଟ୍ ପାଖାପାଖି ଭାବୁଛି, 2 3ଟା ଗାଁ ପରେ ଯାଇକି। ଏବେ ତ ଟ୍ୟୁସନ୍ ଟିଚର୍ ମିଳିବା ବହୁତ କଷ୍ଟ। ଆପଣମାନେ କହିବେ ଯେ ଦିଦି କାହିଁକି ତାକୁ ଟ୍ୟୁସନ୍ ପଢ଼ାଉଛନ୍ତି, ଆପଣ ତ ଅଛନ୍ତି ପଢ଼ାଉଥିଲେ। ତାର ଏଇଟା କ୍ଲାସ୍ 5 ହେଲା। ଆଉ ମେନ୍ କଥା ହେଉଛି ମୁଁ ଘର କାମ ସାରିକିନା ଗୋଟେ ତାକୁ ଟାଇମ୍ ଦେଇପାରୁନି। ଏବେ ତ ସରକାରୀ ସ୍କୁଲରେ କାହିଁକି କହୁଛନ୍ତି, ୟୁଟ୍ୟୁବରେ ତ ସବୁ କ୍ୱେଶ୍ଚନ୍ ଚାଲିଯାଉଛି, ପରୀକ୍ଷାରେ ସମସ୍ତେ ଭଲ ନମ୍ବର ରଖିଦେଉଛନ୍ତି, ପାଠ ତ ଶିଖିବା ଦରକାର ନା ନୁହଁ? ସେଇଥିପାଇଁ ତାକୁ ଛଡ଼ାଗଲା ଟ୍ୟୁସନ୍। ଆଉ ଯାଉଛି ଟିକେ ଫ୍ୟାନ୍ ଖୋଲିକି ବସିବି। ଯାହା କଥା କହିଲା ନା ଖାଲି ମୋ ନିଶ୍ୱାସ ବଳି ପଡ଼ୁଛି, ଗୋଡ଼ ହାତ ସବୁବେଳେ ମୋର ବିନ୍ଧୁଛି। ଏମିତି କାମ ଚଳା କାମ କରୁଛି, କିନ୍ତୁ କିଛି ଟିକେ କହିଲେ ନା ମୁଁ ଧଇଁ ସଇଁ ହେଇଯାଉଛି। ରାସ୍ତା ପାଣି ହେଇ ଆସିଲାଣି, ଲୁଗାପଟା ଏଠି ପଡ଼ିଛି, ସେପାରେ ପଡ଼ିଛି, ସବୁ ଚଉତା ଚଉତି କରିବି, ଟେକିଦେବି, ପାଣି ଯାହା ଯେଉଁଠି ଦେବା କଥା ଗଛ ପଛରେ ପୂରେଇକି ରଖିଦେବି, ଦେବିନି, ମୋ ଛୁଆ ଏଇନା ଦେବ, ମୁଁ ପାରିବିନି ବାବା, ଥକିଗଲିଣି। ଯାଉଛି ଫେଲେ ଟିକେ ବସିବି, ତାପରେ ଯେ ତ ଫାଇନାଲି ପାଖି ବାହାରିଗଲା ଟ୍ୟୁସନ୍, ତା ଭାଇ ବାହାରିଗଲା। ଏତେ ପର୍ଯ୍ୟନ୍ତ ବାପାଙ୍କ ଦେଖା ଦର୍ଶନ ନାହିଁ, ମା ତାଙ୍କର ଶୋଇଛନ୍ତି। ମୁଁ ମୋ କାମରେ ସବୁ ଲାଗିଯିବି। ଆଜିର ଭିଡ଼ିଓକୁ ଆଉ ଲଙ୍ଗ୍ କରିବାନି, ଆଜିର ଭିଡ଼ିଓ ଏଇଠି ରଖୁଛି। ଭଲ ଲାଗିଲେ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦେବେ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା। ଟାଟା, ବାଏ।